ହଁ ଭାଉଜ, ଆନ୍ୟା ମିଳିଲା?
ନାଇଁ ଦିବ୍ୟା, ଆନ୍ୟା ମିଳୁନି। ତାକୁ ମୁଁ ସ୍କୁଲର ସବୁ କ୍ଲାସରୁମ୍, ପ୍ଲେଗ୍ରାଉଣ୍ଡ, କ୍ୟାଣ୍ଟିନ୍, ଲାଇବ୍ରେରୀ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି। ଦିବ୍ୟା, ଦିବ୍ୟା, ଆମ ଆନ୍ୟାର ଆଉ କିଛି ହେଇଗଲାନି?
ଭାଉଜ, ତମେ ଏମିତି କଥା କାହିଁକି ଭାବୁଛ? ହୁଏତ ସିଏ ତମ ପାଇଁ ଅପେକ୍ଷା କରି କରି ଥକି ପଡ଼ିଥିବ ଆଉ ଘରକୁ ଫେରି ଆସୁଥିବ। ପ୍ଲିଜ ଭାଉଜ, ତମେ ଆଉ କିଛି ସମୟ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କର, ଦେଖିବ ସବୁ କିଛି ଜଣା ପଡ଼ିଯିବ।
ସିଏ କୁଆଡ଼େ ଏମିତି ଯିବା ପୂର୍ବରୁ ଅନ୍ତତଃ ସେ ମତେ ଥରୁଟିଏ କହିକି ଯିବା ଦରକାର ଥିଲା ନା? ଏମିତି ମତେ ନ କହିକି ସେ କେମିତି କୁଆଡ଼େ ଯାଇପାରିବ?
ଭାଉଜ, ତମେ ଆଦୌ ବି ଚିନ୍ତା କରନି। ଆମ ଆନ୍ୟା ବହୁତ ଚାଲାକ ଝିଅ। ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ତମେ ଯେତେ ଜଲ୍ଦି ପାରୁଛ ଘରକୁ ଫେରି ଆସ। ଯଦି ଆନ୍ୟା ଆସୁଥିବ ତାହେଲେ କାଳେ ସେ ବାଟରେ ତମ ସହିତ ଦେଖା ହେଇଯିବ।
ହଁ ଦିବ୍ୟା, ଅବଶ୍ୟ ତମେ ଠିକ କହୁଛ।
ତମେ ଆସ ଭାଉଜ, ମୁଁ ବି ଯାଇ ଟିକେ ବାହାରେ ଦେଖୁଛି। ଯଦି ସେ ଘରର ଆଖପାଖ କୋଉଠି ଥିବ ତାହେଲେ ମୋ ନଜରରେ ସେ ନିଶ୍ଚୟ ଆସିବ। ତମେ ବି ଆସିଲା ବେଳେ ରାସ୍ତାରେ ଏପଟ ସେପଟ ଟିକେ ଦେଖିକି ଆସୁଥିବ ଭାଉଜ।
ହଁ, ଠିକ ଅଛି, ମୁଁ ଦେଖୁଛି।
ମାମା, ଅଫିସରୁ ଫୋନ୍ ଆସିଥିଲା। ଯେଉଁ କଣ୍ଟ୍ରାକ୍ଟ ପାଇଁ ଏତେ ଦିନ ଯାଏ ମୁଁ ଟେନସନରେ ଥିଲି, ଫାଇନାଲି ସେ କଣ୍ଟ୍ରାକ୍ଟ ଆଜି ମୋତେ ମିଳିଗଲା। ଆଉ ସିଏ ପୁଣି ସେତେବେଳେ ମିଳିଲା ଯେତେବେଳେ ଏ ଝିଅ ଆମ ଘରେ ପାଦ ଦେଲା। ଏ ଦେଖିଲ ତ ସାନମା, ଏ ଟିକେ ଆଗରୁ ତମେ କ'ଣ କହୁଥିଲ ଯେ ବହୁତ ବଡ଼ ଅଶୁଭ ହେଇଗଲା, କିନ୍ତୁ ଦେଖ, ଇଏ ଅଶୁଭ ନୁହେଁ, ବହୁତ ବଡ଼ ଶୁଭ ଖବର ମିଳିଲା ମୋତେ। ତମ କହିବା ଅନୁସାରେ ଯଦି ସତକୁ ସତ ଅଶୁଭ ହେଇଥାନ୍ତା ତାହେଲେ ଆଜି ଭଳିଆ ଦିନରେ ମୋତେ ଏତେ ବଡ଼ ଖୁସି ଖବର କେବେ ବି ମିଳିନଥାନ୍ତା। ତମେ ମାନେ ମାନ କି ନ ମାନ, ଏ ଝିଅ ଆମ ପରିବାରକୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ନେଇକି ଆସିছে। ତମେମାନେ ସମସ୍ତେ ଧରିନିଅ, ମା ଲକ୍ଷ୍ମୀ ଆସିଛନ୍ତି ଏ ଘରକୁ। ଆଉ କେହି ବାହାର ଝିଅ ନୁହେଁ, ବରଂ ନିଜେ ମା ହିଁ ଏ ପ୍ରସାଦ ଖାଇଛନ୍ତି।